ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପବିତ୍ର ଚରଣରେ ପ୍ରଣାମ। ଭାବମୟ ପରିବେଶକୁ ଆପଣମାନେ ପ୍ରେମରେ ରୁଦ୍ଧିମନ୍ତ କରିଥିବାରୁ ଆପଣଙ୍କୁ ପ୍ରେମମୂର୍ତ୍ତି ଜାଣି ପ୍ରଣିପାତ କରି ସ୍ୱାଗତ କରୁଛି ମହାପ୍ରଭୁଙ୍କର ନବକଳେବର କାର୍ଯ୍ୟକ୍ରମକୁ। ଅପ୍ରାକୃତ ବିଗ୍ରହ ଶାଶ୍ୱତ ମୂର୍ତ୍ତି ବ୍ରହ୍ମକୀଟ ସ୍ଥାପିତ ହୋଇ ଜାଜୁଲ୍ୟମାନ ସ୍ଥିତିରେ ରହିଥିଲା ବେଳେ ତାଙ୍କର ଦର୍ଶନ ବିମୋହିତ କରିଛି, ନିଶେଷ କରିଦେଇଛି ବିଦ୍ୟାପତିଙ୍କ ସତ୍ତାକୁ। ସେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଭୂମି ଉପରେ ବସି ପଡ଼ିଛନ୍ତି ଏବଂ ପରବର୍ତ୍ତୀ ଦର୍ଶକ ଭାବରେ ନିକଟରେ ଛିଡ଼ା ହେଇଥିବା ବିଶ୍ୱାବସୁ, ଯେ ପ୍ରତ୍ୟେକ ଦିନ ତାଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ସହିତ ଭାବ ଯୋଡ଼ିଛନ୍ତି, ମନ ଭିତରେ ପ୍ରତିକ୍ରିୟା ପୋଷଣ କରିଛନ୍ତି, ଏଇଠୁ ବୋଧେ ମୋ ପ୍ରଭୁଙ୍କୁ ଇଏ ଅନ୍ତର କରି ନେଇ ପଳେଇବ। କେଡ଼େ ଭାବକୁ ହୃଦୟରେ ଧରିଲାଣି। ସତରେ କ'ଣ ଘଟଣା ଘଟିବ ଜାଣିବା ପାଇଁ ଆସନ୍ତୁ ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ, କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ବିଦ୍ୟାପତି ପ୍ରିୟାତ୍ମନ ଆମେ ଶ୍ରବଣ କରିଥିଲେ। ବିଦ୍ୟାପତି ସେ ଶାଶ୍ୱତ ବିଗ୍ରହଙ୍କୁ ଦର୍ଶନ କରି ଯେତେବେଳେ ଅହୋ ଭାଗ୍ୟବନ୍ତ କୃତାର୍ଥ ହେଇଛନ୍ତି, କୃତାର୍ଥହଂ ମହାଭାଗାମ ଦୃଷ୍ଟ୍ୱାମ ଶାଶ୍ୱତ ବିଗ୍ରହಂ, ବିଗ୍ରହଙ୍କୁ ଦର୍ଶନ କରି ସେ କୃତାର୍ଥ ହେଇଛନ୍ତି। ଯେପରି ଆମେ ଦୌଡ଼ି ଦୌଡ଼ି ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଛିଡ଼ା ହେଇଗଲେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ସେ କଳା ଶ୍ରୀମୁଖକୁ ଦେଖିଦେଲେ ସବୁ ମନୁଷ୍ୟର ଭବବାଧା, ସବୁ ଦୁଃଖ କ୍ଲେଶ ମନର ସବୁ ହେଜି ଯାଇଥାଏ। ଠିକ ସେହିପରି ତାଙ୍କୁ ଦର୍ଶନ କରି ସେ କୃତାର୍ଥ ହେଇଯାଇଛନ୍ତି। ଏବଂ ଏହି ସମୟରେ ବିଶ୍ୱାବସୁ କହୁଛନ୍ତି, ଆଉ ତମକୁ ଦୂରାତ ପ୍ରଣମ୍ୟ ଶିରସାଂ ମନସା ବଚସାମ ହରି କଲେ, ସେଇ ଦୂରରୁ ଦର୍ଶନ କର, ପାଖକୁ ଆସିବା ପାଇଁ, କାରଣ ସେ ଭାବ ସମୁଦ୍ର ସେ ଧୀରେ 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 ଟାଣି ନେଇଯିବ। ସମୁଦ୍ର ଭିତରେ ଯେତେବେଳେ ଆମେ ସ୍ନାନ କରିବାକୁ ଯାଉ, ତା ନାଁ ଗର୍ଭଗୃହ, ତା ନାଁର ଅନ୍ୟ ନାମ ହେଉଛି ପୋଖରିଆ। ସେଠି ପାଣି ନାହିଁ, କିନ୍ତୁ ସେ ପୋଖରିଆ। ସେ ପୋଖରିଆ ଭିତରେ ଯେତେବେଳେ ଗୋଡ଼ ପଶିବ, ଗୋଡ଼ ସେ ଧୀରେ ଧୀରେ ସେ ଗର୍ଭଗୃହ ଭିତରେ ପ୍ରବେଶ କରିଯିବ, ଭଁର ଭିତରେ ପଡ଼ିଯିବ ବାପା। ସେ ଯୋଉ କଳା ଭଁର, ସେ କଳା ଭଁର ଭିତରେ ଯେତେବେଳେ ପଡ଼ିଯିବୁ, ତାହା ହିଁ ବ୍ରହ୍ମ ଦର୍ଶନ। ଏହିପରି ଚିନ୍ତା କରି ବିଶ୍ୱାବସୁ ଦ୍ୱାର ଦେଇ ସେ ତ କିମ୍ଭୂତ କିମ୍ବାକାର କିମ୍ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ସେ ଦ୍ୱାରକୁ ଅନେଇ ସେଇ ଯୋଉ ଝଲକ ଏକ ନିମିଷ ମାତ୍ରକ ତାଙ୍କ ଚର୍ମ ଚକ୍ଷୁରେ ସେ ଅପୂର୍ବ ବିଗ୍ରହଙ୍କର ଯୋଉ ସ୍ୱରୂପ ବ୍ରହ୍ମ ବୀଜେନ ଲାଞ୍ଛିତମ, ତାଙ୍କୁ ସେ ଚିନ୍ତା କରି ସେ ସ୍ତୋତ୍ର ଗାନ କରୁଛନ୍ତି। ନମସ୍ତେ ଦେବଦେବାୟ ତ୍ରୈରୂପାୟ ତେ ନମଃ, ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ଜଗତ ଭାସୟତେ ସଦା। ଚନ୍ଦ୍ର ସୂର୍ଯ୍ୟଙ୍କର ଯୋଉ ତେଜ, ଭଗବାନ ମଧ୍ୟ ପୁରୁଷୋତ୍ତମ ଯୋଗରେ କହିଛନ୍ତି, ମୁଁ ଯୋଉଠି ଥାଏ, ମୋର ଯୋଉ ସ୍ଥାନ, ମୋର ଯୋଉ ଆସ୍ଥାନ, ମୋର ଯୋଉ ବୀଜସ୍ଥଳ, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ସେଠି ସୂର୍ଯ୍ୟଙ୍କର କିରଣ ପଡ଼େ ନା, କିନ୍ତୁ ସୂର୍ଯ୍ୟଙ୍କ ଠାରୁ କୋଟି ସୂର୍ଯ୍ୟର ତେଜ ସେଠି ବିତରଣ ହେଉଥାଏ। ସେଠି ଚନ୍ଦ୍ରମାର କିରଣ ମଧ୍ୟ ପଡ଼େ ନା, ସେଠି ଚନ୍ଦ୍ରମାର କିରଣ ନ ପଡ଼ିଲେ ମଧ୍ୟ ଚଞ୍ଚଳ ମନକୁ ସ୍ଥିର କରିଦେଇଥାଏ ଏବଂ ଶୀତଳତାର ପବନ ସେଠି ମୃଦୁ ପବନ ବହୁଥାଏ। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ଏବଂ ଥରେ ଯିଏ ସେ ପୋଖରୀ ଭିତରେ ପଶିଲା, ସେ ଗର୍ଭଗୃହ ଭିତରେ ପଶିଗଲା, ନ ନିବର୍ତ୍ତନ୍ତେ, ସେଠି ଆଉ ସିଏ ବାହୁଡ଼ି ଆସେ ନା। ବିଦ୍ୟାପତି ଆଉ ବାହୁଡ଼ି ପାରୁନାହାନ୍ତି, କେମିତି ଏ ଜାଗା ଛାଡ଼ିକିରି ପଳେଇବି। ପ୍ରଣାମ କରିଛନ୍ତି। ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ, ସୂର୍ଯ୍ୟଙ୍କର ଯୋଉ ତେଜ କହିଲେ ତାଙ୍କ ରୂପ ରୂପେଣ ଜଗତ ଭାସୟତେ, ସାରା ଜଗତଟାକୁ ସେ ସେଠି ଦେଖିଛନ୍ତି ତାଙ୍କରି ସ୍ୱରୂପରେ। ସେ ଶଙ୍ଖ ଚକ୍ରଧାରୀ, ଗଦାପଦ୍ମଧାରୀ ମା ବିଷ୍ଣୁଙ୍କର ମୂର୍ତ୍ତିଙ୍କୁ ଦର୍ଶନ କରିନାହାନ୍ତି, ସିଏ ବୁଦ୍ଧଙ୍କର ଦାନ୍ତକୁ ଦର୍ଶନ କରିନାହାନ୍ତି, ସେ ଜୈନଙ୍କର କୌଣସି ବସ୍ତୁକୁ ଦର୍ଶନ କରିନାହାନ୍ତି। ସିଏ ଯାହା ଦର୍ଶନ କରିଛନ୍ତି ସିଏ ଅବ୍ୟକ୍ତାୟ, ତାକୁ ବ୍ୟକ୍ତ କରିବାର ସମର୍ଥ ପୁରୁଷ ବ୍ରହ୍ମାଦି ଦେବତା ମାନଙ୍କର ମଧ୍ୟ ନାହିଁ। ଆଉ ବିଦ୍ୟାପତି ବା କଣ କରିବେ? ଏବଂ ନିର୍ମଳାୟ ସ୍ୱରୂପାୟ ଶୁଭ୍ର ରୂପାୟ ମାଇନେ ସର୍ବସଙ୍ଗ ବିହୀନାୟ, କାହା ସହିତ ତାଙ୍କର ସମ୍ପର୍କ ନାହିଁ, ସମସ୍ତଙ୍କ ସେ ଧରି ରହିଛନ୍ତି। ନମସ୍ତେ ସର୍ବସଙ୍ଗମ ବିହୀନାୟ ନମସ୍ତେ ଦିବ୍ୟ ସାକ୍ଷିଣେ।
ମହାପ୍ରଭୁ ନିଜ ଇଚ୍ଛାରେ ନିଜକୁ ରୂପ ଦେବା ପାଇଁ ଯେତେବେଳେ ଯେତେବେଳେ ଭକ୍ତ ଭିତରେ ମାନସିକ ଭାବ ସୃଷ୍ଟି କରିଛନ୍ତି, ସେତେବେଳେ ମହାପ୍ରଭୁଙ୍କର କାୟ ପରିବର୍ତ୍ତନର ସ୍ଥିତି ଉପୁଜିଛି ଆଉ ନବକଳେବର ହେଇଛି। ଭକ୍ତ ଖୁସି ହେଇছে, ଭଗବାନ ସ୍ୱୟଂ ପୂଜା ପାଇଛନ୍ତି ରତ୍ନ ସିଂହାସନରେ। ତେବେ ଆମେ ଗତ ସମୟରେ ଆଲୋଚନା କରୁଥିଲେ ଭୋଇବଂଶର କଥା, ଯେଉଁଠି ମହାପ୍ରଭୁଙ୍କର ନବକଳେବର ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରିବାର ଆବଶ୍ୟକତା ସୃଷ୍ଟି ହେଇଥିଲା। ସେମିତି ଏକ ପରିସରକୁ ପୁଣି ଥରେ ଆମେ ଫେରିବା ଏବଂ ସେଇ ଆଲୋଚନାର ଖିଅ ଧରିବା ପାଇଁ ଆସନ୍ତୁ ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ବିଗତ ଅଧ୍ୟାୟମାନଙ୍କରେ ଭୋଇବଂଶର କଥା ଆମେ ଚର୍ଚ୍ଚା କରି ଆସୁଥିଲେ, ଆମକୁ ଟିକେ ସେଇଠୁ ପୁଣି ଖିଅ ଧରେଇ ଦିଅନ୍ତୁ, ସେ କଥା କୁଆଡ଼େ ଗଲା?
ଭୋଇବଂଶୀୟ ରାଜାମାନଙ୍କର କଥା ଆମେ ଅତୀତରେ ଯେଉଁ ଆଲୋଚନା କରିଥିଲେ କିଛି ଅଧ୍ୟାୟମାନଙ୍କରେ, ରାଜା ରାମଚନ୍ଦ୍ର ଦେବ ପ୍ରଥମ, ଯାହାଙ୍କ ସମୟରେ ଆମେ ବିଶ୍ୱର ମହାନ୍ତି ଯିଏ ମୃଦଙ୍ଗରେ ବ୍ରହ୍ମଙ୍କୁ ଆଣିଲେ, ତାପରେ ପୁରୁଷୋତ୍ତମ ଦେବ ଦ୍ୱିତୀୟଙ୍କର କଥା, ଏବଂ ସେଠି ତିନି ତିନି ଥର ଆକ୍ରମଣ ହେଇଛି। ତାପରେ ଆମେ ଆସିଲେ ନରସିଂହ ଦେବଙ୍କ ପାଖକୁ, ଯେଉଁଠି ଦୁଇଥର ଆକ୍ରମଣ ହେଇଛି, ମହାପ୍ରଭୁ ମାଣତ୍ରୀ ଏବଂ ସାକ୍ଷୀଗୋପାଳ ପ୍ରଭୃତି ସ୍ଥାନକୁ ଆସିଲେ। ଏ ସମସ୍ତ କଥା ଆମେ ଆଲୋଚନା କରିଥିଲେ। ସପ୍ତଦଶ ଶତାବ୍ଦୀର ଯେଉଁ ଧାରାରେ ଆମେ ଭୋଇବଂଶ ରାଜାମାନଙ୍କର କଥା ଆଲୋଚନା କରୁଥିଲେ, ସେତେବେଳେ ଯେତେବେଳେ ସପ୍ତଦଶ ଶତାବ୍ଦୀର ଶେଷ ପାଦ, ଶେଷ ଭାଗ, ରାଜା ଥାନ୍ତି ଦିବ୍ୟସିଂହ ଦେବ। ସେଇ ସପ୍ତଦଶ ଶତାବ୍ଦୀର ଭୋଇବଂଶୀୟ ରାଜା ଦିବ୍ୟସିଂହ ଦେବଙ୍କ ଅମଳରେ ଖ୍ରୀଷ୍ଟାବ୍ଦ ହେଉଛି 1698। 1698ରେ ଏକରମ ଖାଁ, ସିଏ ଯେତେବେଳେ ମୋଗଲ ସେନାପତି, ସିଏ ବଡ଼ ସୁସଂଗଠିତ ଭାବରେ ଏବଂ ବହୁତ ବିପୁଳ ସଂଖ୍ୟକ ସୈନ୍ୟମାନଙ୍କୁ ସାଙ୍ଗରେ ଆଣି ସିଏ ଉତ୍କଳ ଉପରେ, ଏବଂ ତାର ପ୍ରମୁଖ ଆକର୍ଷଣ ଥିଲା ଶ୍ରୀକ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। କାରଣ କାଳେ କାଳେ ଆପଣମାନେ ଦେଖିଛନ୍ତି ଇତିହାସରେ ଯେଉଁ ସୋମନାଥ ମନ୍ଦିରକୁ 17 ଥର ଲୁଣ୍ଠନ କରାଯାଇଥିଲା, କାରଣ ଏତିକି ଧନରତ୍ନ ସେଠି ଥିଲା ବୋଲି, ଏବଂ ସେ ଇତିହାସରେ ତାର ସାକ୍ଷ୍ୟ ମିଳେ। ତେଣୁ ମହାପ୍ରଭୁଙ୍କର ଭଣ୍ଡାରରେ ଅପ୍ରମେୟ ସ୍ଫୂର୍ତ୍ତି ରହିଛି, ଅନେକ ସାମଗ୍ରୀ ରହିଛି, ଅନେକ ଧନରତ୍ନ ରହିଛି। ତେଣୁ ସେଇ କଥାଟିକୁ ଆଖି ଆଗରେ ରଖି ଯେତେବେଳେ ଆପଣ ଦେଖିବେ ଏମିତି ଏକ ଆକ୍ରମଣ ହେଲା, ଦିବ୍ୟସିଂହ ଦେବ ସେ ସେବକମାନଙ୍କୁ ନିର୍ଦ୍ଦେଶ ଦେଲେ, ତମେ ଗୋଟେ କାମ କର, ଆମର ଜଳପଥରେ ସୁବିଧା ରହିଛି, ମହାପ୍ରଭୁଙ୍କୁ ମନ୍ଦିରରୁ ଅପସାରିତ କରାଅ, ତାଙ୍କୁ ନୌକାରେ ବିଜେ କରାଅ, ଆଉ ନୌକାରେ ମଙ୍ଗଳା ନଦୀ ଦେଇ, ମଙ୍ଗଳାଘାଟ ବାଟ ଦେଇ ତମେ ଭାର୍ଗବୀ ନଦୀ ଦେଇ ଚିଲିକା ଅଭିମୁଖେ କିଛି ବାଟ ଯାଅ, ମୋର ନିର୍ଦ୍ଦେଶକୁ ଅପେକ୍ଷା କର। ଆପଣମାନେ ଜାଣନ୍ତି, ଯେତେବେଳେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଏବଂ ଦିବ୍ୟସିଂହ ଦେବଙ୍କର ରାଜତ୍ୱର ସେଇ ସମୟରେ ଖ୍ରୀଷ୍ଟାବ୍ଦ 1698ରେ ସେବକମାନେ କ'ଣ କଲେ ନା ତାଙ୍କୁ ମଙ୍ଗଳା ନଈ, ମଙ୍ଗଳା ନଦୀ ଅତିକ୍ରମ କରି ଭାର୍ଗବୀ ନଦୀ ଏବଂ ଭାର୍ଗବୀ ନଦୀ ଧାରେ ଧାରେ ଚିଲିକା ଆଉ ଅଳ୍ପ ଦୂରରେ ରହିଛି, ନିର୍ଦ୍ଦେଶ ପହଞ୍ଚିଲା ଯେ ସେଇଠି ମହାପ୍ରଭୁଙ୍କର ଅବସ୍ଥାନର ବ୍ୟବସ୍ଥା କର। ସେଇଟା ଆପଣ ଦେଖିବେ ଆମ ଯେଉଁ ଗାଁ ଭଣ୍ଡାରୀକୁଦା ଠାରୁ ଅଳ୍ପ ଦୂରରେ ଭାର୍ଗବୀ ନଦୀ ବହିଯାଇଛି କଳକଳ ଛଳଛଳ ନାଦରେ। ସେଠି ଯେଉଁ କୋକଲ, ଏମିତି ଗୋଟେ ନାମକରଣ ପଛରେ ମଧ୍ୟ ଗୋଟେ ତାତ୍ପର୍ଯ୍ୟ ଥିଲା ପରି ଅନୁଭବ କରାଯାଏ। କାହିଁକିନା ଏ ଯେଉଁ କୋକଲ ଗଡ଼, ଗଡ଼ରୁ ଜଣାପଡ଼ୁଛି। ଆପଣ ଦେଖିବେ ଅପିଠି, ସେ ଲୋକମାନେ ସଂଗ୍ରାମରେ ମାନେ ପିଠି ଦେଖେଇବେନି ଶତ୍ରୁକୁ। ଆପଣ ଦେଖିବେ ସେଠି ଅନେକ ବଳବନ୍ତ ରାୟ, ହାବଡ଼ା ସିଂ, ଝପଟ ସିଂ, ଅମୁକ ପଶ୍ଚିମ କବାଟ, ଅମୁକ ଦକ୍ଷିଣ କବାଟ, ଏମିତି ଅନେକ ଉପାଧିଧାରୀ, ବିଶେଷ କରି ପାଇକ ବାହିନୀ। ସେଠୁ ଯଦି ଆପଣ ଧୀରେ ଧୀରେ ଆସିବେ ଖୋର୍ଦ୍ଧା ପର୍ଯ୍ୟନ୍ତ ଗତି କରିବେ, ପାଇକ ବାହିନୀ ଖେଦି ହେଇକି ଅଛନ୍ତି ସମଗ୍ର ଅଞ୍ଚଳ ଭିତରେ। ତେଣୁ ସେ ଗୋଟେ ଗଡ଼ ଥିଲା, କୋକଲ ଗଡ଼। କିନ୍ତୁ ଏମିତି ଗୋଟେ ସ୍ଥାନ, ଏ ସ୍ଥାନକୁ ମହାପ୍ରଭୁ ଜଗନ୍ନାଥଙ୍କର ଏମିତି ଗୋଟେ ନିର୍ଦ୍ଦେଶ କାହିଁକି ହେଲା? ଆପଣ ଗୋଟିଏ ଦୃଷ୍ଟିରୁ ଦେଖିବେ, ଯଦି କ୍ଷତ୍ରିୟ ଭାବବୋଧ ଦୃଷ୍ଟିରୁ ଚିନ୍ତା କରିବେ, ଇଏ ପ୍ରକୃତରେ ଶିକା କୋଲ। କୋଲ କହିଲେ ହେଉଛି ଅସ୍ତ୍ର, କୋଲ ଶବ୍ଦର ଅର୍ଥ ହେଉଛି ଅସ୍ତ୍ର। ତେଣୁ ଯଦି ଆପଣ ଲୋକମାନଙ୍କ ଘରେ ଯେଉଁ ଶିକା, ଆପଣ ଦେଖିବେ ଶିଖର ସାହୁ ଉପାଖ୍ୟାନ ଯେଉଁ କାଞ୍ଚି କାବେରୀରେ ବର୍ଣ୍ଣିତ ହେଇଛନ୍ତି, ଜଗନ୍ନାଥ ସ୍ୱାମୀ ଯେତେବେଳେ କାଞ୍ଚି ଅଭିଯାନ ସାରିକି ଫେରୁଛନ୍ତି, ଶିଖର ସାହୁ ଦୋକାନ ପାଖରେ ସେ ପହଞ୍ଚିଲେ ରାତି ଅଧରେ, ହେ ଆମକୁ ଶୋଷ ହେଉଛି, ପଣା ଦିଅ। ଶିଖର ସାହୁ କହିଲେ, ଆଜ୍ଞା ମୋ ପାଖରେ କିଛି ନାହିଁ। ନା ତୋ ଶିକା ଦେଖ। ଶିକାରେ ଦେଖିଲା ବେଳକୁ ସବୁ ପଣା ସାମଗ୍ରୀ ଅଛି ଏବଂ ସେ ପଣା କରିକି ଦେଲା। ବିସ୍ମିତ ହେଲା ଯେ କିଏ ସେ, ୟାଙ୍କ କହିବା ଅନୁସାରେ ସବୁ ଜିନିଷ କେମିତି ଆସିଲା। ଯେଉଁ ଶିକା ସବୁ ଟଙ୍ଗା ଯାଇଥାଏ ଘରମାନଙ୍କରେ, ସେ ଶିକାମାନଙ୍କରେ ପିଠା ପଣା, ଖଜା ଭୁଜା ଏବଂ ଦହି ମାଖନ ଇତ୍ୟାଦି ସବୁ ଟାଙ୍ଗି ରଖାଯାଏ। ସେ ଯେଉଁ ଶିକାରେ, ଯେଉଁ ଶିକାକୁ ଖୋଜିଦେଲେ ଅସ୍ତ୍ର ମିଳିବ, ତାମାନେ ସିଏ କେମିତି ଅସ୍ତ୍ରଶସ୍ତ୍ର ଝଣତ୍କାର ଭିତରେ ଥିବ, କେମିତିକା ଗଡ଼ ହେଇଥିବ, କେମିତି ଶତ୍ରୁମାନଙ୍କୁ ପରାଭବ ଦେବା ପାଇଁ ସକ୍ଷମ ହେଇଥିବ, ଏ କଥାଟା ଏଥିରୁ ଅନୁମାନ କରାଯାଏ। କିନ୍ତୁ ଏଇ ଯେଉଁ କୋକଲ, ଏ କୋକଲ ଶବ୍ଦ ମୂଳରେ କୋକିଳ ଏବଂ କୋଇଲି, ଯାହାର ଅର୍ଥ ହେଉଛି କୋଇଲି, ସେ ଅର୍ଥକୁ ମଧ୍ୟ ଆମେ ଆସିପାରିବା। ଏବଂ ଏ ଯେଉଁ କୋକଲ, ଏ ଶବ୍ଦଟା ଉପରେ ମଧ୍ୟ ଆମକୁ ଟିକେ ବିଚାର କରି ଦେଖିବାକୁ ହେବ। ଆମେ ଏ ଆଲୋଚନାକୁ ପୁଣି ଆଗକୁ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ କ'ଣ ସତରେ ଶୁଅନ୍ତି? ଯଦି ସେ ଶୋଇପଡ଼ିବେ, ଯଦି ତାଙ୍କ ଆଖିରେ ପଲକ ପଡ଼ିଯିବ, କେତେ ଦୁଃଖୀ ନିଜର ଦୁଃଖ କହିବାରୁ ବଞ୍ଚିତ ହେଇଯିବେ। ତଥାପି ଭାବମୟ ଠାକୁରଙ୍କ ପାଇଁ ଭାବପୂର୍ଣ୍ଣ ଭକ୍ତମାନେ ପରିକଳ୍ପନା କରିଛନ୍ତି, ସେ ଅନନ୍ତ ଶୟନରେ ଶୋଇଛନ୍ତି। ସମସ୍ତ ପ୍ରକାରର ସୁକୋମଳ ସେଜକୁ ଛାଡ଼ିଦେଇ ଅନନ୍ତ ନାଗର ଗର୍ଭ ବା ସେଜ ବା ମୋଡ଼ା ତାଙ୍କୁ କି ଆନନ୍ଦ ଦେଲା, ସେଥିରେ ସେ ଖୁବ୍ ସୁଖର ନିଦ୍ରା ଶୋଇଛନ୍ତି ମହାଲକ୍ଷ୍ମୀଙ୍କର ପଦସେବା ନେଇ। ଆସନ୍ତୁ ଭକ୍ତମାନେ, ମହାପ୍ରଭୁଙ୍କର ସେ ଅପୂର୍ବ ଗୁଣକୁ ଟିକେ ବାହୁନି ବସିବା ଭଜନରେ।
ଅନନ୍ତ ଶୟନ ଅନ୍ତ କି ହେଲା କୃପା ସାଗର, ଅରୂପ ସ୍ୱରୂପେ ରହିଛ କାଳ ସର୍ପ ମୋ ଶିର। ଅନ୍ତର୍ଗତ ଗୃହ ଜଞ୍ଜାଳ ଜାଳେ ହୋଇ ବନ୍ଧନ, ଅନ୍ତର୍ଭୀତ ଚିତ୍ତେ ଡାକୁଛି ରଖ ଚିତ୍ତ ମଣ୍ଡନ। ଅଣିମାଦି ନବନିଧି ଯା ଲକ୍ଷ୍ମୀ ସେବନ୍ତୀ ପାଦ, ଅବର୍ଣ୍ଣିତ ଯାର ବର୍ଣ୍ଣନ୍ତି ବ୍ରହ୍ମା ଶଙ୍କର ଭେଦ। ଅଳଙ୍କୃତ ଶଙ୍ଖ ଚକ୍ର ଯେ ଗଦା ପଦ୍ମ କୌସ୍ତୁଭ, ଅନ୍ତଲୀଳା ଯାର ଅନ୍ତରେ ଚତୁର୍ଦଶ ବ୍ରହ୍ମାଣ୍ଡ। ଅନ୍ତ ଚିନ୍ତା କୂଳେ ବିକଳେ କରେ ପାଦେ ଗୁହାରି, ଅନ୍ତକାଳେ ଦେଖା ଦେବ ହେ ଭୃତ୍ୟ ଭୃତ୍ୟ ବିଚାରୀ। ଅରିକୁଳ ବଳ କମଳ ବନମତ ବିହାରୀ, ଅରିଷ୍ଟ ନିବାରୀ ରଖିବ ରାମଚନ୍ଦ୍ର ଉଦ୍ଧରି, ଅରିଷ୍ଟ ନିବାରୀ ରଖିବ ରାମଚନ୍ଦ୍ର ଉଦ୍ଧରି, ଅରିଷ୍ଟ ନିବାରୀ ରଖିବ ରାମଚନ୍ଦ୍ର ଉଦ୍ଧରି।
ଦର୍ଶନ କରି ଆପଣଙ୍କର ଅନ୍ତ ପାଇବା ପାଇଁ ସକ୍ଷମ ହେଲେ ନାହିଁ। ଆମେ ଅବା ଆପଣଙ୍କ ଅନ୍ତ କେଉଁଠୁ ପାଇବୁ ମହାପ୍ରଭୁ? ଆପଣ ଏ ସୃଷ୍ଟିର କେଉଁ ଏକ କ୍ଷୁଦ୍ର ଧୂଳିକଣା ପରି ଆମକୁ ସୃଷ୍ଟି କରିଛନ୍ତି, ଅବାରିତ ଭାବରେ କୃପା କରୁଛନ୍ତି। ଆପଣଙ୍କ ସେ ଅବାରିତ କୃପା ସକଳ ଭକ୍ତଜନମାନଙ୍କୁ ମିଳୁଥାଉ, ତାଙ୍କ ଜନ୍ମ ଆଉ ଜୀବନକୁ ଆନନ୍ଦରେ ଭରୁଥାଉ, ଏତିକି ଆପଣଙ୍କ ପାଦ ତଳେ ପ୍ରାର୍ଥନା ମହାପ୍ରଭୁ। ସମୟ ସରିଥିବାରୁ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛି ଆପଣଙ୍କ ଚରଣରେ। ଜୟ ଜଗନ୍ନାଥ।